ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ଵକପରୁ ବିଦା ହେବ ଅଷ୍ଟ୍ରେଲିଆ। ଦମଦାର ବିଜୟ ସହିତ ସୁପର 8ରେ ଶ୍ରୀଲଙ୍କା। ତେବେ ସୂଚନା ଅନୁସାରେ, ପଥୁମ ନିଶାଙ୍କାଙ୍କ ଶକ୍ତିଶାଳୀ ଶତକ ଶ୍ରୀଲଙ୍କାକୁ 2026 ଟି-20 ବିଶ୍ଵକପର ସୁପର 8ରେ ପହଞ୍ଚାଇଛି। ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷରେ 30ତମ ଲିଗ୍ ମ୍ୟାଚ୍ 8 ୱିକେଟରେ ଜିତିଥିଲା। ନିଶାଙ୍କ 52 ବଲରୁ 10 ଚୌକା ଏବଂ 5 ଛକା ସହିତ 100 ରନ୍ କରି ଦଳକୁ ସୀମା ଅତିକ୍ରମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୁଶାଲ ମେଣ୍ଡିସ୍ ମଧ୍ୟ 51 ରନ୍ କରିଥିଲେ। ଏହି ପରାଜୟ ସହିତ ଅଷ୍ଟ୍ରେଲିଆର ସୁପର 8ରେ ପହଞ୍ଚିବା ସମ୍ଭାବନା କ୍ରମଶଃ କଷ୍ଟକର ହୋଇପଡୁଛି। ପୂର୍ବ ମ୍ୟାଚରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ 23 ରନରେ ପରାସ୍ତ କରିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆକୁ ସୁପର 8ରେ ପହଞ୍ଚିବା ପାଇଁ ଅନ୍ୟ ମ୍ୟାଚର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ମ୍ୟାଚ ପରେ ବର୍ତ୍ତମାନ ଗ୍ରୁପ ବିରେ ଥିବା ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ ପରେ ମାତ୍ର ଗୋଟିଏ ବିଜୟ ସହିତ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର ଶେଷ ଲିଗ୍ ମ୍ୟାଚ ଫେବୃଆରୀ 20 ତାରିଖରେ ଓମାନ ବିପକ୍ଷରେ ଖେଳିବା ସ୍ଥିର ହୋଇଛି। ଏହି ମ୍ୟାଚ ଜିତିବା ସହିତ ଅଷ୍ଟ୍ରେଲିଆକୁ ଅନ୍ୟ ମ୍ୟାଚରେ ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଦ୍ୱିତୀୟ ସ୍ଥାନରେ ଥିବା ଜିମ୍ବାୱେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ ଜିତିଛି। ଜିମ୍ବାୱେର ପରବର୍ତ୍ତୀ ମ୍ୟାଚ ଆୟାରଲାଣ୍ଡ ବିପକ୍ଷରେ ହେବ। ଯଦି ଜିମ୍ବାୱେ ସେମାନଙ୍କର ଲିଗ୍ ମ୍ୟାଚରେ ଆୟାରଲାଣ୍ଡକୁ ପରାସ୍ତ କରେ, ତେବେ ସେମାନେ ସୁପର 8ରେ ପ୍ରବେଶ କରିବେ। ମ୍ୟାଚ ବିଷୟରେ କହିବାକୁ ଗଲେ, ଶ୍ରୀଲଙ୍କା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ଏକ ଉତ୍ତମ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ 20 ଓଭରରେ 181 ରନରେ ଅଲଆଉଟ୍ ହୋଇଥିଲା। ଦଳ ପାଇଁ ଅଧିନାୟକ ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ଅର୍ଦ୍ଧଶତକ ହାସଲ କରିଥିଲେ। ତଥାପି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନମାନେ 30 ରନ୍ ମଧ୍ୟ ଛୁଇଁ ପାରି ନଥିଲେ। ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ମାତ୍ର 18 ଓଭରରେ 184 କରି ବିଜୟ ହାସଲ କରିଥିଲେ। ଦଳ ପାଇଁ ପଥୁମ ନିଶାଙ୍କା ଶତକ ହାସଲ କରିଥିଲେ ଏବଂ କୁଶାଲ ମେଣ୍ଡିସ୍ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ସମୟ ମଧ୍ୟରେ ଅଷ୍ଟ୍ରେଲିଆର ବୋଲରମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। କଙ୍ଗାରୁ ଦଳ ପାଇଁ ମାର୍କସ୍ ଷ୍ଟୋଇନିସ୍ କେବଳ ଦୁଇଟି ୱିକେଟ୍ ନେଇଥିଲେ। ଅନ୍ୟ ସମସ୍ତ ବୋଲର ୱିକେଟ୍ ଶୂନ୍ୟ ରହିଥିଲେ।